ଓଡ଼ିଶାରେ ନୂଆ ରେଳ ଡିଭିଜନ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, ରାୟଗଡ଼ା ରେଳ ଡିଭିଜନର ଶିଳାନ୍ୟାସ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାୟଗଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରେଳ ରାଷ୍ଟ୍ରମନ୍ତ୍ରୀ ରବନୀତ ବିଟ୍ଟୁ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସିଂ ଯୋଗେ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଗଲା 10 ବର୍ଷରେ ରେଳବାଇର ବହୁ ବିକାଶ ହୋଇଛି। ବର୍ତ୍ତମାନ ଦେଶରେ ରେଳବାଇର 100% ବିଦ୍ୟୁତ୍କରଣ ସମ୍ଭବପର ହୋଇପାରିଛି। 2014 ବେଳକୁ କେବଳ ଦେଶରେ 35% ବିଦ୍ୟୁତ୍କରଣ ହୋଇଥିଲା। ଆଉ ଏଇ 10 ବର୍ଷ ଭିତରେ 30,000 କିଲୋମିଟର ରେଲୱେ ଟ୍ରାକ୍ ନିର୍ମାଣ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନର ନିର୍ମାଣ ପାଇଁ 107 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। ଏହି ଡିଭିଜନ ଅଧୀନରେ ପାଖାପାଖି 560 କିଲୋମିଟର ରେଳପଥ ରହିବ। 2019 ଜୁଲାଇ 17ରେ ରାୟଗଡ଼ାଠାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ନେଇ ଘୋଷଣା କରାଯାଇଥିଲା। ଆଉ 2021-22 ରେଳ ବଜେଟ୍ରେ ରାୟଗଡ଼ା ଡିଭିଜନ ପାଇଁ ଆର୍ଥିକ ଅନୁଦାନ ମଧ୍ୟ ପ୍ରଦାନ ରଖାଯାଇଥିଲା। ୱାଲ୍ଟିୟର ଅଧୀନରେ ଥିବା କିଛି ଷ୍ଟେସନ ଏହି ରାୟଗଡ଼ା ଡିଭିଜନ ଅଧୀନକୁ ଆସିବ। ଏହାର ସୀମା ଛତିଶଗଡ଼ର କିରଣ୍ଡୁଲଠୁ ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ରହିବ। ରାୟଗଡ଼ା ରେଳ ଡିଭିଜନ ଅଧୀନରେ 84ଟି ରେଳ ଷ୍ଟେସନ ରହିବ।
जिस रायगड़ा रेल मंडल का शिलान्यास किया गया है, इससे प्रदेश का रेलवे इंफ्रास्ट्रक्चर और मजबूत होगा। इससे ओडिशा में पर्यटन, व्यापार और रोजगार को बढ़ावा मिलेगा। खास तौर पर इसका बहुत लाभ उस दक्षिण ओडिशा को मिलेगा जो जनजातीय परिवारों की संख्या ज्यादा है। हम जनमन योजना के तहत जिन अति पिछड़े आदिवासी इलाकों का विकास कर रहे हैं, ये इंफ्रास्ट्रक्चर उनके लिए वरदान साबित होगा।
ଏହି ରେଳ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା ଓ ସାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମିର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ବିକାଶର ଗତିକୁ ତ୍ୱରାନ୍ୱିତ କରାଯିବ। ତେଣୁ ଏ ଅଞ୍ଚଳର ଉନ୍ନତି ପାଇଁ ରେଳ ମଣ୍ଡଳ ଏକ ପରଶମଣି ସାବ୍ୟସ୍ତ ହେବ ବୋଲି ମୋର ବିଶ୍ୱାସ। 107 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେଉଥିବା ଏହି ରେଳମଣ୍ଡଳ ପାଇଁ ଏକ ଅତ୍ୟାଧୁନିକ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବା ସହିତ ଯାତାୟାତ ପାଇଁ ସଡ଼କ ସଂଯୋଗକୁ ମଧ୍ୟ ବିକଶିତ କରାଯିବ।